ଭାଗ୍ୟ। ମନେ ପଡ଼େ ଯେବେ ମୋର ସେଇ ଦକ୍ଷ ଅପମାନ, ବିଦୀର୍ଣ୍ଣ ହୁଅଇ ବକ୍ଷ ଦୁଃଖ ବଜ୍ରାଘାତେ। କିପରି କିପରି ସହିବି ଅବା ପିତୃ ଅପମାନ? ପ୍ରାଣ କିମ୍ବା ଯାଉନାହିଁ ବରଜି ଶରୀର।
ନନ୍ଦୀ!
ହଁ ମା, ନନ୍ଦୀ ମୁଇଁ ଫେରିଛି ଭୃଗୁ ଯଜ୍ଞରୁ ଘେନିନ ନିର୍ଲଜ ମୁଖ।
ପ୍ରଭୁ କିମ୍ପା ଅଛନ୍ତି ଯଜ୍ଞରେ?
ନା ଗୋ ନା, ସେ ମଧ୍ୟ ଆସିଛନ୍ତି ଫେରି, ବସିଛନ୍ତି ଯୋଗପୀଠେ ଧ୍ୟାନ ଧାରଣାରେ।
ନନ୍ଦୀ, ଏକ ଅଶ୍ରୁ ଝରେ ନୟନରୁ ତୋର, ମୁଖ ଗୋଟି ଯାଇଛି ମଉଳି, ଶିଶିରେ ହତ ପଦ୍ମିନୀ ମଉଳେ ଯେପରି ଦିଶେ ତ ଅବସ୍ଥା। ସତ କହ, ସତ କହ ବାବା, କି ନିମନ୍ତେ ହେଉ କାନ୍ଦ କାନ୍ଦ? କାହିଁ ପାଇଁ ହେଉ କାନ୍ଦ କାନ୍ଦ ରେ କହ ନନ୍ଦୀ, କାହିଁ ପାଇଁ ହେଉ କାନ୍ଦ କାନ୍ଦ ରେ କହ ନନ୍ଦୀ।
କିଛି?
କି କଥା କହିବି ଗୋ ମାତା, କହିବା ନିମନ୍ତେ ତିଳେ ନଚଳେ ରସନା। ମା କାହାଗେ କହିବି ଲୋ, ଯାହା କଲା ସେଇ ଦୋଷ ଅଜା ମା, କାହାଗେ କହିବି ଲୋ। ଶୁଣିଲେ ତୋ ଛାତି ହେ ପଟି କରତି, ଶୁଣିଲେ ତୋ ଛାତି ହେ ପଟି କରତି, ମରଣୁ ବଳିଛି ସଜା ମା, କାହାଗେ କହିବି ଲୋ, ଯାହା କଲା ସେଇ ଦୋଷ ଅଜା ମା, କାହାଗେ କହିବି ଲୋ। ଥିଲେ ତହିଁ 59 ଜଇଁ, ପିନ୍ଧି ଜାମା ଜୋତା ମୋଜା। ଥିଲେ ତହିଁ 59 ଜଇଁ, ପିନ୍ଧି ଜାମା ଜୋତା ଆମ୍ବକୁ ଲଙ୍ଗଳା ଦେଖି କରିତିଳେ, ଆମ୍ବକୁ ଲଙ୍ଗଳା ଦେଖି କରିତିଳେ, କଲେ ନାହିଁ ପାଦ ପୂଜା ମା, କାହାଗେ କହିବି ଲୋ, ଯାହା କଲା ସେଇ ଦୋଷ ଅଜା ମା, କାହାଗେ କହିବି ଲୋ। କରି କୋପ ଦେଲା ଅଭିଶାପ, ବୋଇଲା ଏଠାରୁ ଯା ଯା।
ନନ୍ଦୀ।
କରି କୋପ ଅଧୈର୍ଯ୍ୟ ହୋଇ ତୁ ଆଉ କାନ୍ଦେ ନା ଏତେ।
ସବୁ ଅନର୍ଥର ମୂଳ ଅଟଇ ଭବାନୀ। ଶୁଣି କର୍ଣ୍ଣେ ପତି ଅପମାନ ପ୍ରାଣ ମୋର ହୁଏ ଗଦତ। ଯେତେ ଅପମାନ ସବୁ ପ୍ରତିଶୋଧ ନେବି ସେ ସବା ଖାଇଥାନ୍ତି। ସବା ଖାଇ ବାପ ଅପମାନ ଦେଲା ଶିବଙ୍କୁ, ସବା ଖାଇ ବାପ ଅପମାନ ଦେଲା ଶିବଙ୍କୁ।
ତୁ